ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଦଳ ବେହେରା ଏକାଙ୍କିକାର ପଞ୍ଚମ ଦୃଶ୍ୟକୁ ପଢ଼ିବା ଏବଂ ଆମେ ଜାଣିଛନ୍ତି ଏହି ଏକାଙ୍କିକାର ଲେଖକ କିଏ? କାଳୀଚରଣ ପଟ୍ଟନାୟକ। ଠିକ ଅଛି, ଆମେ ଲେଖକ ପରିଚୟ ଭଲ ଭାବେ ଜାଣିଛନ୍ତି। ଏବଂ ଏହି ପଞ୍ଚମ ଦୃଶ୍ୟ ପଢ଼ିବା ପୂର୍ବରୁ ଚତୁର୍ଥ ଦୃଶ୍ୟ ଆପଣ କେତେ ଦୂର ବୁଝିଛନ୍ତି ବିଗତ ଭିଡ଼ିଓ ଦେଖିକିନା ତାର ପରୀକ୍ଷା କରିବା। ମୁଁ କିଛିଟା ପ୍ରଶ୍ନ ପଚାରୁଛି, ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଚକରା ଭୂକର ଅସୁଲ କରିବା ପାଇଁ କାହାକୁ ବହୁତ ଫୁସୁଲା ଫୁସୁଲି କରିଥିଲା? ପ୍ରଶ୍ନ ନମ୍ବର 2, ଦଳ ବେହେରାଙ୍କ ଖମାରରୁ କେତେ ଭରଣ ଧାନ ବାହାର କରାଯାଇଥିଲା? ପ୍ରଶ୍ନ ନମ୍ବର 3, ତିନି କାଳରେ କେଉଁ କଥା ସମ୍ଭବପର ହୋଇପାରିବ ନାହିଁ ବୋଲି ରଘୁନାଥ କହିଥିଲେ? ପ୍ରଶ୍ନ ନମ୍ବର 4, ସିଂହ ପିଲା ମୁଁ, ମୁଁ ତ ମୁଁ, ମୋ ଛାଇକୁ ଧରିବା ବି କାଠିକର ପାଠ, ଏହି ଉକ୍ତିଟି କାହାର? ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଚାଲନ୍ତୁ ପଞ୍ଚମ ଦୃଶ୍ୟ କ'ଣ ଅଛି ଜାଣିବା। ପଞ୍ଚମ ଦୃଶ୍ୟରେ ତିନୋଟି ଭୂମିକା ରହିଛି, ସେ ଭୂମିକା କିଏ ଜାଣିବା। ପ୍ରଥମ ଜଣକ ହେଉଛନ୍ତି ଗୋପାଳ, ଦ୍ୱିତୀୟ ଗୋବିନ୍ଦ, ତୃତୀୟ ହେଉଛନ୍ତି ବୁଢ଼ୀ। ଗୋପାଳ ଏବଂ ଯେଉଁ ଗୋବିନ୍ଦ ଅଛନ୍ତି, ଏଇ ଦୁଇ ଜଣ ବ୍ୟକ୍ତି ସେମାନେ ହେଉଛନ୍ତି ମାଣିତ୍ରୀଗଡ଼ ନିକଟବର୍ତ୍ତୀ ଅନ୍ୟ ଏକ ଗାଁର ଦୁଇ ଜଣ ବ୍ୟକ୍ତି। ଏବଂ ଏଇ ଯେଉଁ ବୁଢ଼ୀ ଯେଉଁ ଭୂମିକା ଅଛି, ଇଏ ହେଉଛନ୍ତି ମାଣିତ୍ରୀଗଡ଼ର ବୁଢ଼ୀ, ମାନେ ମାଣିତ୍ରୀଗଡ଼ର ଜଣେ ଗ୍ରାମବାସୀ। ଏ ବୁଢ଼ୀ କିଏ ଯଦି ଆମେ କହିବାକୁ ଯିବା, ଯଦି ଆମର ପ୍ରଥମ ଦୃଶ୍ୟ ମନେ ଅଛି ତାହେଲେ ଆମେ ଏ ବୁଢ଼ୀଙ୍କ ପରିଚୟ ପାଇପାରିବା। ଏ ବୁଢ଼ୀ ଜଣକ ହେଉଛନ୍ତି ସୌରା ବୋଉ। ପ୍ରଥମ ଦୃଶ୍ୟରେ ଯେଉଁ ଆସିକି ଦଳ ବେହେରାଙ୍କ ନିକଟରେ କହିଥିଲେ ଯେ ତାଙ୍କ ନାତୁଣୀଙ୍କୁ କେବଳ ଲୁଣ ପାଇଁ ବୋଲି ଘୋଡ଼ା କରଡ଼ା ତାଙ୍କ ପିଠିରେ ବାଜିଛି ଏବଂ ସେ ନୌନୁହାଣ ହୋଇକିନା ମୂର୍ଚ୍ଛା ହୋଇଯାଇଛନ୍ତି ବା ମୂର୍ଚ୍ଛିତ ହୋଇଯାଇଛନ୍ତି। ତ ସେଇ ବୁଢ଼ୀଟି ହେଉଛନ୍ତି ଇଏ, ଯିଏକି ପଞ୍ଚମ ଦୃଶ୍ୟରେ ପୁଣି ତାଙ୍କ ଭୂମିକା ଆସିଛି। ଏଇ ତିନି ଜଣ ବ୍ୟକ୍ତିଙ୍କୁ ନେଇ ପଞ୍ଚମ ଦୃଶ୍ୟରେ କ'ଣ ବର୍ଣ୍ଣନା କରାଯାଇଛି ଚାଲନ୍ତୁ ଜାଣିବା। ମୁଁ ପଢୁଛି, ଆପଣମାନେ ବହିକୁ ଦେଖନ୍ତୁ। ପଞ୍ଚମ ଦୃଶ୍ୟ, ମାଣିତ୍ରୀ ଗାଁର ଅଦୂରବର୍ତ୍ତୀ ଆମ୍ବତୋଟା। ଦୁଇଟି ବରକନ୍ଦାଜ ପାଖାପାଖି ହୋଇ ବସିଛନ୍ତି।
ଓହୋ, କାଲି ରାତିରେ ଯୋଉ ମଶା!
ଆରେ କହନା କହନା, ମଶା କହୁଛି ମୁଁ, ଡାଆଁଶ କହୁଛି ମୁଁ। ବୋପା ମା ଆମ ପରି ପୁଅ ଜନମ ନ କରି ଆଣ୍ଠୁଗୁଡ଼ା ଯାହା ହେଲା ନାହିଁ ରେ ଗୋପାଳିଆ। ଖିଆ ନାହିଁ ପିଆ ନାହିଁ, ମୁଢ଼ି ହୁଡ଼ୁମରେ କେତେ ଦିନ ମଣିଷ ଚଳିବ?
ଆଜି ଚାଲ ପଳେଇବା। ଜାଣିଲୁ ଗୋବିନ୍ଦ, ମାଣିତ୍ରୀ ଗାଁକୁ ଏମିତି କଟମଟା କରିଦେଇଛି ସେ ଦଳବେହେରା ଯେ ଚଢ଼େଇ ପିଲାଟେ ଉଡ଼ିବାକୁ ନାହିଁ। କୋଉଠି ଅଛି କୋଉଠି ଯାଇଛି କିଛି ଖବର ମିଳୁନାହିଁ। ଆମେ ଯୋଡ଼ିଏ ବାବନା ଭୂତ ପରି କାହିଁ ଶାଳଗଛ କାହିଁ ବରଗଛରେ ସାରା ରାତି ଚଢ଼ି କେତେ ଏବେ କାହାକୁ ଜଗିବା?
ଆରେ ଜଗିବା କାହାକୁ, ଦଳ ବେହେରାକୁ ନା ଆପଣାକୁ ରେ? ଯେବେ ଟିକେ ଖବର ମିଳିଯିବ, ଆମେ ଦିଟା ସୁରାକ ନେବାକୁ ଛକିଚେ ବୋଲି ଆମ ହାଡ଼ ମାଉଁସ କାଉ ଶାଗୁଣାକୁ ପୁଟେ ପୁଟେ ପଡ଼ିବ ନାହିଁ। ପାଇକେ ଖଣ୍ଡା ପକାଇ ବସିଛନ୍ତି।
ଭାଇ, କି ମିଳିବ ସେ 500 ଟଙ୍କାରୁ? ଆପେ ଜିଇଁଥିଲେ ବାପର ନାଁ। ଆଜି ଚାଲ ଘରକୁ ବାଟ କାଟିବା। 4 ଦିନ ବାଦ ଖୋର୍ଦ୍ଧା କଚେରୀରେ ଖବର କରିବା। ଜଗି ଜଗି କିଛି ସୁରାକ ପାଇଲି ନାହିଁ।
ମୋ ଅଗଜିଭରୁ କଥାଟା ଛଡ଼ାଇ ନେଲୁରେ ଗୋପାଳିଆ। ଖାଲି ତୋ ଡରରେ ମୁଁ ସେ କଥା ଉଙ୍ଖୁରୁ ନଥିଲି।
ମୁଁ ତ କାଲିଠୁ କହିବି କହିବି ହେଇ ଖାଲି ଢୋକ ଗିଳିକରି କଥାଟା ରଖିଦେଇଥିଲି ଛାନିଆରେ।
ରହ ରହ, କିଏ ସେ ଆସୁଛି। ଖଣ୍ଡାରେ ହାତ ପକା, ସଜ ହୋଇପଡ଼। ମା ବରୁଣେଇ, ମା ବରୁଣେଇ, ମା ବରୁଣେଇ।
ଆରେ ଦମ୍ଭ ଧର୍ମ, ବୁଢ଼ୀଟା ବରଗଛ ମୂଳେ ପଥର ଗୋଟାଉଛି।
ଓହୋ, ମୁଁ ମନେକଲି ପାଇକ ପିଲେ ଖବର ପାଇଗଲେ ଅବା।
ଡାକ ଡାକ, ମାଉସୀ ବୋଲି ଡାକ, ଦେଖିବା ଏତେ କଷ୍ଟ ତ ପାଇଲେଣି, ଯେବେ ଖବରଟା ମିଳିଯିବ ଅବା।
ମାଉସୀ, ମାଉସୀ, ଶୁଣିଲୁ ଶୁଣିଲୁ ଟିକେ।
କିଏରେ ପୁଅ, କିଏ ଡାକୁଚ?
ଆସ ଆସ, ଶୁଣ।
ଆ ଶୁଣିଯା, ପାଖକୁ ଆସ।
କ'ଣ କହୁଛ କହୁନା, ଶୁଭୁଛି ମତେ। ମୁଁ କାଲୁଣୀ ନୁହଁ। କାହିଁକି ଡାକୁଛ?
ତୋ ଘର କୋଉଠି?
ଏଇ ଗାଁରେ, ଗଡ଼ ମାଣିତିରିରେ। କାହିଁକି, ତମେ କୋଉଠାର କି?
ଆମ ଘର ଟିକେ ଦୂର ଗାଁରେ, ବାଟୋଇ ଦିଜଣ ଆମେ।
ହଉ।
ଆଲୋ ମାଉସୀ, ଆ ଶୁଣ।
କ'ଣ କହୁନା?
ଆଲୋ, ଆମେ ଆସିଥିଲୁ ଦଳବେହେରାଙ୍କ ପାଖକୁ ଟିକେ। କୋଉଠି ଅଛନ୍ତି ସେ ଜାଣିଛୁ?
ବଡ଼ ଲୋକ ସେ, ତାଙ୍କ ଘରେ ସେ ଥିବେ ନା। ଆମେ ଦୁଃଖୀ ଲୋକ, ଆମେ କି ଜାଣୁ ତାଙ୍କମାନଙ୍କ କଥା।
ତୁ ଲୁଚାଉଛୁ ମାଉସୀ, ସବୁ ଜାଣୁଛୁ, କହୁନାହୁଁ।
ମଲା, ମୁଁ କି ଜାଣେ ମ? ତୁମେ ସବୁ କୁଆଡ଼େ ଆସିଛ କହିବ?
କହିଲୁ ପରା, ଦଳବେହେରାଙ୍କ ପାଖକୁ। ତୁ ତ କହୁନାହୁଁ।
କହିଲି ପରା, ତାଙ୍କ ଘରେ ଥିବେ, ଆଉ କେମିତି କହିବି? ତୁମେ କହୁନା, ଦଳବେହେରାଙ୍କ ପାଖେ କ'ଣ କାମ?
ତାଙ୍କ ସଙ୍ଗେ ଦେଖାହେଲେ ସିନା କହିବୁ।
ହଉ ତେବେ ଯା, କୋଉଠି ଥିବେ ଖୋଜ ଦେଖ।
ଏ ବୁଢ଼ୀ, ଶୁଣ୍ କହୁଛି, ଦଳବେହେରା କେଉଁଠି ଅଛନ୍ତି କହ।
ମଲା, ରଙ୍ଗ ଆଖି କରି କ'ଣ ପଚାରୁଚୁ? କିଏରେ ତୁମେ ଛତରା? ଫିରିଙ୍ଗି ଘର ଲୋକ ତୁ ନାଇଁ? ଦଳବେହେରା କୋଉଠି ଅଛନ୍ତି ମୁଁ କି ଜାଣେରେ? ମୁଁ କ'ଣ ତାଙ୍କୁ କାନିରେ ଗଣ୍ଠି କରି ବୁଲୁଚି? ଯାଉନୁ ଆମ ଗାଁ ମରଦଙ୍କୁ ପଚାରିବୁ। କାଣି ବିଲେଇ କୁଜି ଅସରପ ଉପରକୁ ରଜା। ମତେ ବୁଢ଼ୀଟିଏ ଦେଖିଲୁ ନାଇଁ?
ହଁ ହଁ, 60 କାଳର ବୁଢ଼ୀ ହେଇଛୁ ତୁ ସତ କଥା କହୁନୁ। ପାହାର ବାଜିଲେ ଏଇନେ ସତ କଥା ବାହାରି ପଡ଼ିବ, ଜାଣିଛୁ?
ହଁ ଜାଣିଛି। ବାଡ଼ିପଡ଼ାର ଏଡ଼େ ସାହସ! କାହିଁକି, ତୋ ଘରେ ମା ମାଉସୀ ନାହାନ୍ତି? ଯାଉନୁ ପାହାର ସେଇଠି ଅନୁକୂଳ କରିବୁ। ମାରିବୁ? କାଇଁ ମାଇଲୁ ଦେଖି। ପାଟିଟାଏ କରିଦେଲେ ସହସ୍ର ଠେଙ୍ଗା ତୋ ପିଠି ଉପରେ ପଡ଼ିବ। କହିଲା ପାହାର। ମୁଁ କି ଜାଣେରେ ଦଳବେହେରାଙ୍କ କଥା? ପରଭାତୁଆ ନିଉଛୁଣା, ଉଠ୍ ବାଟରୁ ଉଠ୍। ଆହେ ଦେଖ ହେ, କହୁଛି କ'ଣ ନା ପାହାର ଦବ। ହଇରେ ହଇରେ, ହାତ ଛିଡ଼ିଯିବ ନାଇଁ ତୋର? ହଉ ମାରିବୁ ପରା, ଟିକିଏ ଏଇଠି ଥା। ଜୀବନ ନେଇକରି ଯେବେ ଯାଇଛୁ ମୋ ନାଁ ନାହିଁ। ଆରେ ଏ ପିଲେ, ଦେଖିଲ ଦେଖିଲ, ଏ ଦି'ଟା କିଏ? ଦଳବେହେରାଙ୍କୁ ଖୋଜୁଛନ୍ତି, ମତେ ମାରିବାକୁ କହୁଛନ୍ତି। ଆସିବଟିରେ ପିଲାଏ?
ଆରେ ହେ ଗୋପାଳିଆ, ଦାରୁଘରେ ନିଆଁ ଲଗାଇଦେଲୁ। ଚାଲ ଚାଲ, କେମିତି ଖସି ପଳାଇବା। ଜୀବନ ବଡ଼ ନା ସାହେବଙ୍କର ପୁରସ୍କାର ବଡ଼ରେ? ମେଳିଆ ଗାଁ ମାଣିତ୍ରୀଟି। ଏଠି ବିଲୁଆ କହୁଛି ମୁଁ ମହାବଳ ବାଘ। ଟିକିଏ ଖବର ପାଇଲେ ଆଉ ମୁଣ୍ଡ ରହିବ? ଆ ଆସ, ଖସି ପଳାଇବାରେ, ଜୀବନ ଆଗେ ରହୁ।
ଏହି ପଞ୍ଚମ ଦୃଶ୍ୟଟି ହେଉଛି ମାଣିତ୍ରୀଗଡ଼ର ଆମ୍ବତୋଟାର ଦୃଶ୍ୟ, ଯେଉଁଠାରେ କି ଦୁଇଟି ବରକନ୍ଦାଜ ବସିଛନ୍ତି, ଅର୍ଥାତ୍ ଦୁଇ ଜଣ ବନ୍ଧୁକଧାରୀ ବ୍ୟକ୍ତି ବସିଛନ୍ତି। ସେଇ ଦୁଇ ଜଣ କିଏ? ସେଇ ଦୁଇ ଜଣ ହେଉଛନ୍ତି କିଏ? ଗୋପାଳ ଏବଂ ଗୋବିନ୍ଦ। ଏଇ ଦୁଇ ଜଣ ହେଉଛନ୍ତି ବରକନ୍ଦାଜ ବା ବନ୍ଧୁକଧାରୀ ଦୁଇ ଜଣ ବ୍ୟକ୍ତି ଏବଂ ଏହି ଦୁଇ ଜଣ ଆସିଛନ୍ତି ମାଣିତ୍ରୀଗଡ଼କୁ କିଛି ଗୋଟେ ଉଦ୍ଦେଶ୍ୟ ନେଇ। ସେହି ଉଦ୍ଦେଶ୍ୟଟି କ'ଣ ଜାଣିବା। ତ ପ୍ରଥମେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ଗୋପାଳ, ସେ କହୁଛନ୍ତି, ଓହ ଗୋବିନ୍ଦ ଭାଇ, କାଲି ରାତିରେ ଯୋଉ ମଶା ନା କୁହନା। ତ ଗୋବିନ୍ଦ କହୁଛନ୍ତି, ଆରେ ଭାଇ, ସେ କଥା ଆଉ କାହିଁକି କହୁଛୁ? ମଶା କହୁଛି ମୁଁ, ଡାଆଁଶ କହୁଛି ମୁଁ। ଅର୍ଥାତ୍ କ'ଣ, ଡାଆଁଶ ମଧ୍ୟ ସବୁ ଆମକୁ ଚୋବେଇ ଦେଇଛନ୍ତି ରାତି ସାରା କାଲି। ଠିକ ଅଛି। ତାପରେ ସେ କହୁଛନ୍ତି, ବାପା ମା ଆମକୁ ଜନ୍ମ ନ କରି ଆଣ୍ଠୁଗୁଡ଼ା କାହିଁକି ନ ହେଲେ ରେ ଗୋପାଳିଆ? ଅର୍ଥାତ୍ ଆମ ଭଳି ସନ୍ତାନକୁ ସେ ଯୋଉ ଜନ୍ମ କରୁଛନ୍ତି ଆମ ପିତାମାତା, ସେ ଆମକୁ ନ ଜନ୍ମ କରିକିନା ନିସନ୍ତାନ ହେଲେ ଥାନ୍ତେ। ଗୋବିନ୍ଦ କହୁଛନ୍ତି ଗୋପାଳଙ୍କୁ ଏବଂ କହୁଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଆଉ କେତେ ଦିନ ଏମିତି ମୁଢ଼ି ହୁଡ଼ୁମରେ ମଣିଷ ଜିଇଁବ? ମୁଢ଼ି ହୁଡ଼ୁମ ଅର୍ଥାତ୍ କ'ଣ ଆପଣ ଜାଣିଥିବେ, ମୁଢ଼ି ତ ଜାଣିଛନ୍ତି, ହୁଡ଼ୁମ ଅର୍ଥାତ୍ ଦୁବୁଜା ଯୋଉ ଆପଣ କହୁଛନ୍ତି, ସେଇଥିରେ ମଣିଷ ଆଉ କେତେ ଦିନ ବଞ୍ଚିବ? ଏପରି ଏଇ ଜଙ୍ଗଲରେ ଲୁଚି ଲୁଚି, ଏ ତୋଟା ବନ ସବୁ ବୁଲି ବୁଲି ଲୋକ ଏସବୁ ଖାଇକି କେତେ ଦିନ ଆଉ ବଞ୍ଚିବ? ଆମ ବାପା ମା ଯୋଉ ଆମକୁ ଜନ୍ମ କଲେ, ଆମକୁ ଜନ୍ମ ନ କରିକି ସେମାନେ ଭଲା ନିଃସନ୍ତାନ ହୋଇଥାନ୍ତେ। ତ ଗୋପାଳ କହୁଛନ୍ତି, ହଁ ରେ ଭାଇ, ଠିକ କହିଲୁ, ଚାଲ ଆଜି ଆମେ ଗାଁକୁ ପଳେଇବା, ଆଉ ଏଠି ରହିବା ନାହିଁ। ଆଉ ଜାଣିଛୁ, ମାଣିତ୍ରୀଗଡ଼କୁ ଏତେ କଟକଣା କରିଦେଇଛି ସେ ଦଳ ବେହେରା ଯେ ଚଢ଼େଇ ପିଲାଟି ମଧ୍ୟ ସେଠିକୁ ଉଡ଼ି ଯାଇ ପାରୁନାହିଁ। ଆଉ ଆମେ କ'ଣ କରିବା ଏଠି? ସେ ଦଳ ବେହେରା କେଉଁଠି ଅଛି, କୁଆଡ଼େ ଯାଉଛି, କିଛି ତ ତାର ଖବର ମିଳୁନାହିଁ। ଆଉ ଆମେ ଯୋଡ଼ା ବାବାନା ଭୂତ ପରି କେବେ ଶାଳ ଗଛ କେବେ ବରଗଛରେ ଚଢ଼ି କେତେ ଏବେ କାହାକୁ ଜଗିବା? ଚାଲ ଆମେ ପଳାଇବା। ଏହିପରି କହୁଛନ୍ତି ଗୋପାଳ। ଗୋପାଳ ଏପରି କହିବା ସମୟରେ ଗୋବିନ୍ଦ କହୁଛନ୍ତି, ଆରେ ଜଗିବୁ କାହାକୁ, ଦଳ ବେହେରାଙ୍କୁ ନା ଆପଣାକୁ ରେ? ଅର୍ଥାତ୍ ସେ କହୁଛନ୍ତି, ଆମେ କାହାକୁ ଜଗିଛନ୍ତି, ଦଳ ବେହେରାକୁ ନା ନିଜକୁ? ଅର୍ଥାତ୍ ସେ କହୁଛନ୍ତି, ଆମେ ଯୋଉ ଦଳ ବେହେରାଙ୍କ ସୁରାକ ନେବାକୁ ଆସିଛନ୍ତି, ସେ କଥା ଯଦି ପାଇକ ପୁଅମାନେ ଜାଣିବେ, ତାହେଲେ ସେମାନେ ଆମକୁ ହାଣି ଟିକ୍ ଟିକ୍ କରିଦେବେ। ଆମର ହାଡ଼ ମାଉଁସ କାଉ ଶାର୍ଗୁଣାକୁ ଖଣ୍ଡେ ଖଣ୍ଡେ ପଡ଼ିବ କି ନାହିଁ ତାହା ସନ୍ଦେହ ଅଛି। ତ ଏଠି ଆମେ ଦଳ ବେହେରାଙ୍କୁ ଜଗିଛନ୍ତି ନା ଆମେ ନିଜକୁ ଜଗିଛନ୍ତି? ବୁଝିପାରିଲେ ଏହା ଅର୍ଥ? ତେବେ ଗୋପାଳିଆ କ'ଣ କହୁଛନ୍ତି ଜାଣିବା। ଗୋପାଳିଆ କହୁଛନ୍ତି, ଆରେ ଭାଇ, କି ମିଳିବ ସେ 500 ଟଙ୍କାରୁ? ଆପେ ବଞ୍ଚିଲେ ବାପାର ନାଁ। ଅର୍ଥାତ୍ ଆମେ 500 ଟଙ୍କା ପାଇଁ ବୋଲି ଯୋଉ ଦଳ ବେହେରାଙ୍କୁ ଧରେଇ ଦେବା ନିମନ୍ତେ ଏଠି ଜଗି ବସିଛନ୍ତି, ସେ ଟଙ୍କାରୁ କ'ଣ ମିଳିବ? ଯଦି ଆମ ପ୍ରାଣ ଚାଲିଯିବ, ସେ 500 ଟଙ୍କା ଆମକୁ ତ ମିଳିବ ନାହିଁ, ଆମ ପ୍ରାଣ ବି ଚାଲିଯିବ।
ତ ଆମେ ଏଠି ନ ଜଗିକି ଆମେ ନିଜ ଜୀବନ ଧରି ପଳାଇବା ଆବଶ୍ୟକ, କାରଣ ନିଜେ ବଞ୍ଚିଲେ ବାପାର ନାଁ। ଏହିପରି ଗୋପାଳିଆ କହିଲେ ଏବଂ କହିଲେ, ଚାଲ ଭାଇ, ଆଜି ଘରକୁ ବାଟ କାଟିବା, ଅର୍ଥାତ୍ ଘରକୁ ଚାଲିଯିବା, ଆଉ ଏଠି ରହିବାନି। ତାର 4 ଦିନ ଗଲା ଉତ୍ତାରୁ ଖରଦା କଚେରୀକୁ ଯାଇ କହିବା, ଆମେ ବହୁତ ଖୋଜାଖୋଜି କଲୁ କିନ୍ତୁ ଦଳ ବେହେରାର ସନ୍ଧାନ ପାଇପାରିଲୁ ନାହିଁ। ଏମିତି କଲେ ଆମେ ବି ବଞ୍ଚିଯିବା। ଗୋପାଳ ଏମିତି କହିବା ପରେ ଗୋବିନ୍ଦ କହୁଛନ୍ତି, ଆରେ ଭାଇ, ମୋର ଜୀବ ଅଗରୁ କଥାଟା ଛଡ଼େଇ ନେଲୁ। ମୁଁ କେବେଠୁ କହିବି କହିବି ହଉଛି ଯେ କିନ୍ତୁ କହିପାରୁନଥିଲି, ଖାଲି ତୋ ଡରରେ। ଅର୍ଥାତ୍ ଗୋବିନ୍ଦ କହୁଛନ୍ତି, ମୁଁ ବି ଏ କଥା କହିବି ଭାବୁଥିଲି ଯେ କାଳେ ତୁ କ'ଣ ଭାବିବୁ, ସେଥିପାଇଁ ମୁଁ କଥାଟା ଆଗେ ଉଙ୍ଖୁରୁ ନଥିଲି, ଅର୍ଥାତ୍ ଆରମ୍ଭ କରୁନଥିଲି। ଯାହା ହଉ ତୁ କହିଦେଲୁ, ଚାଲ ଆଜି ଆମେ ଏଠୁ ପଳାଇବା। ତ ଗୋପାଳ କହୁଛନ୍ତି, ଆରେ ମୁଁ ଏ କଥା କାଲିଠୁ କହିବି କହିବି ବୋଲି ଭାବୁଛି, କିନ୍ତୁ ଢୋକ ଗିଳି ରହିଥିଲି, ଅର୍ଥାତ୍ କଥାଟାକୁ ଆରମ୍ଭ କେମିତି କରିବି ବୋଲି ଭାବିକି ମୁଁ ଆଉ କହିପାରୁନଥିଲି। ଏହିପରି ଗୋପାଳ କହିଛନ୍ତି। ଗୋପାଳ ଏବଂ ଗୋବିନ୍ଦ ନିଜ ଘରକୁ ଯିବା ପାଇଁ ନିଷ୍ପତ୍ତି ନେବା ସମୟରେ ତାଙ୍କୁ କିଛି ଗୋଟେ ଶବ୍ଦ ଶୁଣାଗଲା। ଦୂରରୁ ଖସଖସ ଶବ୍ଦ ଶୁଣାଗଲା, କିଛି ପତ୍ରର ଶବ୍ଦ ହେଲା। ତ ଗୋବିନ୍ଦ କ'ଣ କଲେ? ଗୋପାଳର ମୁହଁକୁ ଭିଡ଼ି ଧରିଲେ ଏବଂ ଶୁଣିବାକୁ ଲାଗିଲେ ସେଇ ଶବ୍ଦଟି କୋଉଠୁ ଆସୁଛି। ତ ସେଇ ସମୟରେ ଗୋବିନ୍ଦ କହୁଛନ୍ତି, ରହ ରହ, କିଏ ଗୋଟେ ଆସୁଛି, ଖଣ୍ଡାରେ ହାତ ପକା, ସଜ ହୋଇକି ରହ। ଆଉ ସେମାନେ ତିନିଥର ଉଚ୍ଚାରଣ କରିବାକୁ ଲାଗିଲେ, ମା ବରୁଣେଇ, ମା ବରୁଣେଇ, ମା ବରୁଣେଇ। ଗୋବିନ୍ଦ ଏପରି ଭୟ କରୁଥିବାର ଦେଖି ଗୋପାଳ ଟିକେ ବାହାରକୁ ଯାଇ ଉଣ୍ଡି ଆସିଲେ, ଅର୍ଥାତ୍ ଦେଖିଲେ କିଏ କୋଉଠି ଶବ୍ଦ କୋଉଠି ହଉଛି ବୋଲି ସେ ଦେଖିବାକୁ ଗଲେ। ଦେଖିବାକୁ ସେ ପାଇଲେ ଗୋଟେ ବୁଢ଼ୀଟେ ଅଛି, ଯିଏକି ପତର ଗୋଟାଉଛି। ସେଇ ଯୋଉ ଆମ୍ବ ବଗିଚାରୁ ପତ୍ର ସେ ଗୋଟଉଛି, ଆମ୍ବ ତୋଟାରୁ ପତ୍ର ସେ ଗୋଟାଉଛି। ଏବଂ ଆସିକି ସେ କହୁଛନ୍ତି, ଆରେ ଗୋବିନ୍ଦ, ରହର, କିଛି ଭୟ କରିବାର ନାହିଁ, ବୁଢ଼ୀଟେ ଗୋଟେ ଆସିକି ପତ୍ର ଗୋଟଉଛି ମ। ତ ଗୋବିନ୍ଦ କହୁଛନ୍ତି, ଆରେ ଭାଇ, ମୁଁ ତ ଡରି ଯାଇଥିଲି। ମୁଁ ଭାବିଲି ବୋଧେ ଆମେ ଏଇ ଯୋଉ ଲୁଚି ଛପି କରି ଦଳ ବେହେରାଙ୍କ ସୁରାକ ପାଇବା ପାଇଁ ଆସିଛନ୍ତି, ସେ କଥା କାଳେ ପାଇକ ପିଲାଏ ଜାଣିଗଲେ ବୋଲି ମୁଁ ଭୟ କରୁଥିଲି। ଗୋପାଳ ଗୋବିନ୍ଦଙ୍କୁ କହୁଛନ୍ତି, ଆରେ ଡାକ ଡାକ, ମାଉସୀ ବୋଲି ଡାକ, ଏତେ ତ କଷ୍ଟ ପାଇଲେଣି, ଆଙ୍କଠୁ ଯଦି କିଛି ଖବର ମିଳିଯିବ ତାହେଲେ ଭଲ ହୁଅନ୍ତା। ତ ଗୋବିନ୍ଦ ସେ ବୁଢ଼ୀ ପାଖକୁ ଯାଇକି ଡାକୁଛନ୍ତି, ମାଉସୀ ମାଉସୀ, ଶୁଣିଲୁ ଶୁଣିଲୁ ଟିକେ। ତ ବୁଢ଼ୀଟେ କହୁଛି, କିଏ ରେ ପୁଅ, କିଏ ଡାକୁଛ? ଗୋପାଳ ମଧ୍ୟ କହୁଛନ୍ତି, ଆସ ଆସ, ଶୁଣ। ଗୋବିନ୍ଦ କହୁଛନ୍ତି, ଆସ। ତ ବୁଢ଼ୀ କହୁଛି, କ'ଣ କହୁଛ ମତେ? କ'ଣ କହୁଛ କହୁନା, ମତେ ଶୁଭୁଛି ମ, ମୁଁ କାଲୁଣି ନୁହଁ। କାହିଁକି ଡାକୁଛ ମତେ? ଏହିପରି ବୁଢ଼ୀ ପ୍ରଶ୍ନ କରୁଛନ୍ତି। ତ ଗୋପାଳ ବୁଢ଼ୀକୁ ପଚାରୁଛନ୍ତି, ଆଚ୍ଛା, ତୋ ଘର କେଉଁଠି? ତ ବୁଢ଼ୀ ଉତ୍ତର ଦେଲେ, ଏଇ ଗାଁରେ, ଗଡ଼ମାଣିତ୍ରୀରେ। କାହିଁକି, କ'ଣ ହେଲା କି? ତମେ କେଉଁଠିକାର? ବୁଢ଼ୀ ପୁଣି ପ୍ରଶ୍ନ ପଚାରିଲେ ଏଇ ବରକନ୍ଦାଜ ଦୁଇ ଜଣକୁ। ତ ଗୋବିନ୍ଦ କହୁଛନ୍ତି, ଆମ ଘର ଟିକେ ଦୂର ଗାଁରେ, ବାଟୋଇ ଦୁଇ ଜଣ ଆମେ। ବୁଢ଼ୀ କହିଲା, ହଉ। ଏମିତି କହିକି ବୁଢ଼ୀ ଫେରି କରି ଚାଲି ଯାଉଥିଲା। ତ ବୁଢ଼ୀ ଚାଲିଯିବାର ଦେଖି ଗୋପାଳ ତାକୁ ଡାକିଲେ, ଆଲୋ ମାଉସୀ, ଆ ଶୁଣ ଶୁଣ। ବୁଢ଼ୀ ସେଠି ଠିଆ ହେଲା ଏବଂ ପଚାରିଲା, କ'ଣ କହୁନା, କ'ଣ ହେଲା, ମତେ କାହିଁକି ଡାକୁଛ, ତମେ କହୁନ କ'ଣ ହେଲା କୁହ। ତ ଗୋପାଳ କହୁଛନ୍ତି, ଆଲୋ ମାଉସୀ, ଆମେ ନା ଦଳ ବେହେରାଙ୍କ ପାଖକୁ ଟିକେ ଆସିଥିଲୁ, ସେ କୋଉଠି ଅଛନ୍ତି ତୁ ଜାଣିଛୁ କି? ତ ବୁଢ଼ୀ ଉତ୍ତର ଦଉଛି, ବଡ଼ ଲୋକ ସେ, ତାଙ୍କ ଘରେ ସେ ଥିବେ ନା, ଆମେ ଦୁଃଖୀ ଲୋକ, ଆମେ କି ଜାଣୁ ତାଙ୍କ କଥା। ବୁଢ଼ୀ କହୁଛି, ଆରେ ସେ ତ ବହୁତ ବଡ଼ ଲୋକ, ମୁଁ ତାଙ୍କ କଥା କେମିତି କହିପାରିବି ଯେ ସେ କେଉଁଠି ଅଛନ୍ତି କ'ଣ, ଆମେ ତ ଗରିବ ଲୋକ, ଆମକୁ ତାଙ୍କ କଥା କିଛି ଜଣା ନାହିଁ। ବୁଢ଼ୀଙ୍କ ଠାରୁ ଏହିପରି ଉତ୍ତର ପାଇବା ପରେ ଗୋପାଳ ପଚାରୁ କହୁଛନ୍ତି, ମାଉସୀ, ତତେ ସବୁ ଜଣା, କିନ୍ତୁ ତୁ କିଛି କହୁନାହୁଁ, ସବୁ ଲୁଚାଉଛୁ। ତ ବୁଢ଼ୀ କହୁଛନ୍ତି, ମଲା, ମତେ କ'ଣ ସବୁ ଜଣା ମ, ମତେ କିଛି ଜଣା ନାହିଁ, ତମେ କହୁନ ତମେ କୁଆଡ଼େ ଆସିଛ? ତ ଗୋବିନ୍ଦ କହିଲେ, ଆମେ ତ ତୋ ଉତ୍ତର ଦେଲୁ ନା, ଆମେ ଦଳ ବେହେରାଙ୍କ ପାଖକୁ ଆସିଛୁ, କିନ୍ତୁ ତୁ ତ କହୁନୁ ଆଉ ସେ ଦଳ ବେହେରା କୋଉଠି ଅଛନ୍ତି। ତ ଗୋବିନ୍ଦ ଠାରୁ ଏହିପରି ଉତ୍ତର ପାଇବା ପରେ ବୁଢ଼ୀଟି କହୁଛି, ଆରେ କହିଲି ପରା, ସେ ତାଙ୍କ ଘରେ ଥିବେ, ଆଉ କେମିତି କହିଥାନ୍ତି ଯେ, ତମେ କହୁନ ଦଳ ବେହେରାଙ୍କ ପାଖେ ତମର କି କାମ ଅଛି? ତ ଗୋପାଳ କହୁଛନ୍ତି, ଆମେ ତାଙ୍କ ସହିତ ଦେଖା ହେଲେ କହିବୁ ସିନା। ତ ଗୋପାଳ କହୁଛନ୍ତି, ଆମେ ତାଙ୍କ ସହ ଦେଖା ହେଲେ ସିନା କହିବୁ। ତ ବୁଢ଼ୀ କହୁଛି, ହଉ ତାହେଲେ ଯାଇ ତାଙ୍କକୁ କୁହ, ତମେ ତାଙ୍କୁ ଖୋଜ, ଆଉ ଦେଖିଲେ ତମ ଯାହା କାମ ଅଛି ତମେ ଦଳ ବେହେରାଙ୍କ ସହିତ କଥା ହୁଅ। ଏହିପରି କହିକି ବୁଢ଼ୀଟି ଚାଲି ଯାଉଥିଲା।
ତ ବୁଢ଼ୀ ତା ପାଟିରୁ କିଛି ମଧ୍ୟ ଯେତେବେଳେ ସୁରା ବାହାର କରୁନଥିଲା, କିଛି ମଧ୍ୟ ଦଳ ବେହେରାଙ୍କ ବିଷୟରେ ଯେତେବେଳେ ବୁଢ଼ୀ କହୁନଥିଲା, ଏଇ ଦୁଇ ଜଣ ବହୁତ ବହୁତ ରାଗିଗଲେ ଏବଂ କହିଲେ, ଏ ବୁଢ଼ୀ, ତତେ ସବୁ କିଛି ଜଣା ଅଛି, ତୁ କହୁଛୁ ନା ନାଇଁ ଦଳ ବେହେରା କେଉଁଠି ଅଛନ୍ତି? ତ ଗୋବିନ୍ଦ ରାଗିଯାଇ କହୁଛନ୍ତି, ଏ ବୁଢ଼ୀ, ତତେ ସବୁ ଜଣା ଅଛି, ଦଳ ବେହେରା କେଉଁଠି ଅଛନ୍ତି କହ। ତ ବୁଢ଼ୀ ରାଗିଯାଇ କହୁଛି, ମଲା ରଙ୍ଗ ଆଖି କରି ମତେ କଣ ପଚାରୁଛୁ ମ? ଅର୍ଥାତ୍ ବୁଢ଼ୀ ବି ରାଗିଯାଇ ତାଙ୍କୁ ଗାଳି ଦଉଛି। ତାପରେ କହୁଛି ଯେ ତୁମେ ମାନେ ଦଳ ବେହେରାକୁ କାହିଁକି ଖୋଜୁଛ? ତା ମାନେ ତମେ ହଉଛ ଫିରିଙ୍ଗିର ଲୋକ ନା? ତ ବୁଢ଼ୀ ଅନୁମାନ କରୁଛି ଯେ ଦଳ ବେହେରାଙ୍କ ବିଷୟରେ ଏମାନେ ଏତେ ଜାଣିବାକୁ କାହିଁକି ଚାହୁଁଛନ୍ତି, ତାହେଲେ ତୁମେ ମାନେ ଫିରିଙ୍ଗିର ଲୋକ ନାଇଁ? ରୁହ ରୁହ, ଦଳ ବେହେରା କେଉଁଠି ଅଛନ୍ତି ମୁଁ କେମିତି ଜାଣିବି? ମୁଁ କଣ ତାଙ୍କୁ କଣ କାନିରେ ଗଣ୍ଠି ପକେଇ ବୁଲୁଛି ନା କଣ? ବୁଢ଼ୀ ବି ରାଗିଗଲା ଏବଂ ବୁଢ଼ୀ କହୁଛି, ଯଦି ତୋତେ ଦଳ ବେହେରାଙ୍କ ବିଷୟରେ ଜାଣିବାର ଅଛି, ଯାଉନୁ ଆମ ଗାଁର ମରଦଙ୍କୁ ପଚାରିବୁ, ଅର୍ଥାତ୍ ଆମ ଗାଁର ପୁରୁଷ ଲୋକମାନଙ୍କୁ ପଚାରିବୁ। ମତେ ବୁଢ଼ୀଟା ଦେଖି ନାଲି ଆଖି ଦେଖାଉଛୁ ନାଇଁ? କାଣି ବିରାଡ଼ି କୁଜିଅ ସରପା ଉପରେ ରଜା ପରି କହି ବୁଢ଼ୀ ରାଗିଗଲା। ବୁଢ଼ୀଟାରୁ ଏହିପରି ଉତ୍ତର ପାଇକି ଗୋପାଳ ମଧ୍ୟ ରାଗିଗଲେ ଏବଂ କହୁଛନ୍ତି, ହଁ ହଁ, 60 ବର୍ଷର ବୁଢ଼ୀ ହେଇକିନା ତୁ ସତ କଥା କହୁନୁ, ପାହାରେ ବାଜିଲେ ନା ତୋର ସବୁ ସତ କଥା ବାହାରି ପଡ଼ିବ, ଜାଣିଛୁ? ଏହିପରି ଗୋପାଳ ଯେତେବେଳେ କହିଲେ, ବୁଢ଼ୀ ବି ରାଗିଗଲା ଏବଂ କହିଲା, କଣ ହେଲା, ତୁମେ ମାନେ ମତେ ବାଡ଼େଇବ? ତୁମର ତ ଭାରି ସାହସ, ତମ ଘରେ କଣ ମା ମାଉସୀ ନାହାନ୍ତି? ଏବଂ କହିଲେ, ଯାଉନୁ ସେଠି ପାହାର ଅନୁକୂଳ କରିବୁ, ତାଙ୍କୁ ବାଡ଼େଇବୁ, ଯାଉନୁ। ମାରିବୁ କହୁଛୁ, କାଇଁ ମାରିଲୁ ଦେଖି? ପାଟିଟିଏ କରିଲେ ସହସ୍ର ଠେଙ୍ଗା ଆସି ତୋ ପିଠି ଉପରେ ପଡ଼ିବ। ଅର୍ଥାତ୍ ବୁଢ଼ୀ କହୁଛନ୍ତି, ତୁ ମତେ ମାରିବୁ ବୋଲି କହୁଛୁ, ମାରିକି ତ ଦେଖା। ଯଦି ମୁଁ ଗୋଟେ ପାଟି କରିବି ନା, ତାହେଲେ ତମେ ଏଠି ଯିବାକୁ ବି ବାଟ ପାଇବ ନାହିଁ। ଆମ ଗାଁର ଲୋକମାନେ ଆସିକି ତମ ହାଲ ବେହାଲ କରିଦେବେ। ଆହୁରି ମତେ କଣ କହୁଛି ନା ପାହାର, ମୁଁ କି ଜାଣେ ରେ ଦଳ ବେହେରା କଥା, ପର ଭାତୁଆ ନିଉଛୁଣା। ଏହିପରି ଗାଳି ଦେଲେ ବୁଢ଼ୀ ଗୋବିନ୍ଦ ଏବଂ ଗୋପାଳିଆକୁ, ସେ ବରକନ୍ଦାଜ ଦୁଇ ଜଣକୁ ସେ ରାଗିକି ଗାଳି ଦଉଛନ୍ତି ଏବଂ କହୁଛନ୍ତି, ଉଠ ଉଠ, ମୋ ବାଟରୁ ଉଠ। ଆହେ ଦେଖ ହେ, ମତେ କଣ କହୁଛି ନା ପାହାର ଦେବ ବୋଲି। ହଇରେ, ତୋ ହାତ ଛିଡି ପଡିବନି? ହଉ, ମତେ ମାରିବୁ ପରା, ଟିକିଏ ଏଇଠି ଥା। ଜୀବନ ନେଇକରି ଯଦି ଏଠୁ ଯାଇଛୁ ତାହେଲେ ମୋ ନାଁ ନାହିଁ। ବୁଢ଼ୀ ରାଗି ଯାଇ କହୁଛି, ମତେ ତୁ ମାରିବୁ ବୋଲି କହୁଛୁ ପରା, ଏଠି ତୁ ଟିକେ ରହ, ଏଠୁ ଯଦି ତୁ ଜୀବନ ଧରି ଯାଇଛୁ ନା ତାହେଲେ ମୋ ନାଁ ନାହିଁ। ଦେଖନ୍ତୁ ବୁଢ଼ୀ ବି କେତେ ରାଗି ଅଛି ଏବଂ ପାଟି କରି ଉଠିଲା, କହିଲା, ଆରେ ପିଲାଏ, ଆରେ ଦେଖିଲ ଦେଖିଲ, ଏଇ ଦିଟା କିଏ ଦଳ ବେହେରାକୁ ଖୋଜୁଛନ୍ତି, ମତେ ମାରିବେ ବୋଲି କହୁଛନ୍ତି, ଆସିବଟିରେ ପିଲାଏ। ଏପରି ବୁଢ଼ୀ ଜୋରେ ପାଟି କରି ଉଠିଲା। ତ ଗୋବିନ୍ଦ ଗୋପାଳ ଦୁହେଁ ଡରିଗଲେ ଏବଂ ଗୋବିନ୍ଦ କହିଲେ, ଆରେ ହେ ଗୋପାଳିଆ, ଆମେ ଦାରୁ ଘରେ ନିଆଁ ଲଗେଇଦେଲେ, ଚାଲ ଚାଲ ଏଠୁ ପଳେଇବା। ଅର୍ଥାତ୍ କଣ, ଏ ବୁଢ଼ୀକୁ ଆମେ ସାମାନ୍ୟ ବୁଢ଼ୀ ବୋଲି ଭାବିଥିଲେ, କିନ୍ତୁ ଇଏ ତ ବହୁତ ଶକ୍ତିଶାଳୀରେ, ଆକୁ ଖାଲିରେ ଆମେ ଡରାଇଲେ ଦଳ ବେହେରାଙ୍କ ଖବର ଜାଣିବା ପାଇଁ ବୋଲି, କିନ୍ତୁ ଇଏ ତ ଆମ ଉପରେ ଭାରି ପଡ଼ିଗଲା, ଚାଲ ଚାଲ ଏଠୁ ପଳେଇବା। ଏବଂ କହୁଛନ୍ତି, ଜୀବନ ବଡ଼ ନା ପୁରସ୍କାର ବଡ଼ରେ? ଏହା ମେଳିଆ ଗାଁ ମାଣିତ୍ରୀଟି। ଅର୍ଥାତ୍ କଣ, ଏଠାର ଗ୍ରାମବାସୀ ମାନେ ଏକତ୍ରିତ ହୋଇ ରହିଛନ୍ତି। ଏ ଗାଁର ଜଣକୁ ବି କିଛି ଅସୁବିଧା ପହଞ୍ଚେଇବାକୁ ଚାହିଁବ ନା, ଏ ଗ୍ରାମର ଗ୍ରାମବାସୀ ମାନେ ସେଇ ଲୋକକୁ ଛାଡ଼ିବେ ନାହିଁ। ତେଣୁକରି ଚାଲ ଚାଲ ଏଠୁ ପଳାଇବା, କାରଣ ଏଠି ବିଲୁଆ କହୁଛି ମୁଁ ମହାବଳ ବାଘ। ଅର୍ଥାତ୍ କଣ, ଏ ଯୋଉ ମାଣିତ୍ରୀଗଡ଼ର ଗାଁ ଅଛି, ଏଠି ଦଳ ବେହେରାଙ୍କ ଶାସନ ହେତୁ ସେ ମାନେ ଗ୍ରାମବାସୀମାନଙ୍କୁ ଏକତ୍ର କରିବାରେ ସେ ସଫଳ ହୋଇଛନ୍ତି। ଯଦି କେହି ଗ୍ରାମର ଗୋଟିଏ ଗ୍ରାମବାସୀକୁ ମଧ୍ୟ ଯଦି ହଇରାଣ କରିବାକୁ ଚାହିଁବେ, ତାହେଲେ ଏ ଗାଁର ଗ୍ରାମବାସୀମାନେ ଏକଜୁଟ ହୋଇକି ବିରୋଧାଚରଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରନ୍ତି, ଏମିତିକି ତାଙ୍କ ଉପରେ ସେମାନେ ପଦକ୍ଷେପ ମଧ୍ୟ ଗ୍ରହଣ କରନ୍ତି। ତେଣୁକରି ସେ କହିଛନ୍ତି, ଏଠି ବିଲୁଆ ମଧ୍ୟ ମହାବଳ ବାଘ। ଠିକ ଅଛି, ଆମେ ଜାଣିଛନ୍ତି ଏକତା ହିଁ ବଳ। ତ ଏଇ ଗ୍ରାମରେ ଏହିପରି ଏକତା ରହିଛି, ତେଣୁକରି ଅନ୍ୟ ଗ୍ରାମର ଗ୍ରାମବାସୀମାନେ ହୁଅନ୍ତୁ ବା କିଏ ମଧ୍ୟ ଏ ଗାଁର ଯଦି ଜଣେ ବ୍ୟକ୍ତିଙ୍କର ମଧ୍ୟ କ୍ଷତି କରିବାକୁ ଚାହିଁବେ, ତାହେଲେ ତାହା କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ସେହିପରି ସେମାନେ ଏକତ୍ର ହୋଇଛନ୍ତି। ତ ଆମେ ଏଠୁ ଏହା ଶିଖିଲେ, ଯଦି ଆମେ ଏକତ୍ର ହୋଇ ରହିବା ତାହେଲେ କେହି ଆମକୁ ହରେଇ ପାରିବ ନାହିଁ, କେହି ଆମ ବିରୁଦ୍ଧରେ ବିରୁଦ୍ଧାଚରଣ ମଧ୍ୟ କରିପାରିବ ନାହିଁ। ତ ଏଇ ଗାଁଠୁ ଆମେ ଏହା ଶିଖିଲେ ଯେ ଆମେ ମଧ୍ୟ ଏପରି ଏକତ୍ର ହୋଇ ବସବାସ କରିବା ଉଚିତ, ଅନ୍ୟର ଦୁଃଖରେ ଦୁଃଖୀ ହେବା ଉଚିତ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ତାହେଲେ ଯେତେବେଳେ ଆମର ମଧ୍ୟ ଅସୁବିଧା ଆସିବ, ଅନ୍ୟ ଲୋକମାନେ ଆମ ପାଖେ ଛିଡ଼ା ହେବେ, ଅର୍ଥାତ୍ ଆମ ଦୁଃଖରେ ଦୁଃଖୀ ରହିବେ ଏବଂ ଆମକୁ ସେମାନେ ସାହସ ବି ଯୋଗାଇ ଦେବେ। ତ ଏହା ଥିଲା ମାଣିତ୍ରୀଗଡ଼ର କଥା। ତ ଆମେ ମଧ୍ୟ ମାଣିତ୍ରୀଗଡ଼ର ଗ୍ରାମବାସୀଙ୍କ ଭଳି ଏକତ୍ର ରହିବା। ତାପରେ କ'ଣ ହେଉଛି ଜାଣିବା।
ତ ଗୋବିନ୍ଦ କହୁଛନ୍ତି, ଆରେ ପାଇକ ପୁଅମାନେ ଯଦି ଟିକେ ଖବର ପାଇବେ ନା, ଆମ ମୁଣ୍ଡ ରହିବ ନାହିଁ। ଆସ, ଆମେ ଏଠୁ ଖସିକି ପଳାଇବା, ଜୀବନ ଆଗେ ରହୁ। ଅର୍ଥାତ୍ ଏ ବୁଢ଼ୀ ସହିତ ଆଉ ଯୁକ୍ତିତର୍କ କରିବାନି। ଏ ବୁଢ଼ୀ ତ ମହାବଳ ବାଘ ପରି ଚିତ୍କାର କରୁଛି, ଆମର କିଛି ବି ହେଇପାରିବ। ଚାଲ, ଆମେ ଏଠୁ ଜୀବନ ଧରି ଏଠୁ ପଳାଇବା କହିକି ଗୋବିନ୍ଦ ଏବଂ ଗୋପାଳ ବିପରୀତ ଦିଗରେ ଦୌଡ଼ିବାକୁ ଲାଗିଲେ। ବୁଢ଼ୀ ଯୋଉ ପଟେ ଡାକୁଥିଲା, ତାର ବିପରୀତ ଦିଗରେ ଏଇ ଦୁଇ ଜଣ ଡରିକି ଦୌଡ଼ିଲେ ତାଙ୍କ ଜୀବନ ନେଇକିନା। ତ ଏହା ଥିଲା ପଞ୍ଚମ ଦୃଶ୍ୟ। ଆଶା କରେ ସମସ୍ତଙ୍କୁ ପଞ୍ଚମ ଦୃଶ୍ୟଟି ବହୁତ ମଜାଳିଆ ଲାଗିଥିବ, ଆପଣ ବୁଝି ବି ପାରିଥିବେ। ଯଦି କାହାର କିଛି ଅସୁବିଧା ଥାଏ, ଯୋଉଠି ବୁଝି ପାରିନାହାନ୍ତି, ଆପଣ ମୋତେ ପଚାରି ପାରିବେ। ବର୍ତ୍ତମାନ ଚାଲନ୍ତୁ ଏଇ ଦୃଶ୍ୟର କିଛିଟା ଶବ୍ଦାର୍ଥକୁ ଦେଖିବା। ତ ପ୍ରଥମ ଶବ୍ଦ ହେଉଛି ବରକନ୍ଦାଜ। ବରକନ୍ଦାଜ ଶବ୍ଦର ଅର୍ଥ ହେଉଛି ବନ୍ଧୁକଧାରୀ ସିପାହୀ। ତ ମାଣିତ୍ରୀଗଡ଼ର ଆମ୍ବତୋଟା ମୂଳେ ଦୁଇ ଜଣ ବରକନ୍ଦାଜ ସିପାହୀ ଥିଲେ। ସେ ଦୁଇ ଜଣ ହେଉଛନ୍ତି କିଏ? ଗୋପାଳ ଏବଂ ଗୋବିନ୍ଦ। ଠିକ ଅଛି। ପରବର୍ତ୍ତୀ ଶବ୍ଦ ହୁଡୁମ। ହୁଡୁମ ଶବ୍ଦର ଅର୍ଥ ହେଉଛି ଚୁଡ଼ାରେ ତିଆରି ଖାଦ୍ୟ। ଚୁଡ଼ାରେ ତିଆରି ଏକ ପ୍ରକାରର ଖାଦ୍ୟ, ଯାହାକୁ ଆମେ କ'ଣ ବୋଲି କହୁଛନ୍ତି? ଦୁବୁଚା ବୋଲି ଯୋଉ କହୁଛନ୍ତି, ତାହାକୁ ହୁଡୁମ ବୋଲି କୁହାଯାଏ। ତାପରେ ଶବ୍ଦ ଦେଖିବା ସୁରାକ। ସୁରାକ ଶବ୍ଦର ଅର୍ଥ ହେଉଛି ଖବର। ଅର୍ଥାତ୍ ଏଇ ଯୋଉ ଦୁଇ ଜଣ ବରକନ୍ଦାଜ ଥିଲେ, ସେମାନେ ଡରିଗଲେ ଯେ ବହୁତ ଦିନ ହେଲା ଆମେ ତ ରହିଲେନି, ଆଉ ଦଳ ବେହେରାର ଖବର ଆମେ ପାଇପାରିଲେ ନାହିଁ। ଯଦି ବହୁତ ଦିନ ଏଠି ରହିବା, ପାଇକ ପୁଅମାନେ ଯଦି ଜାଣିଦେବେ ନା ଆମେ ଦଳ ବେହେରାଙ୍କର ସୁରାକ ନେବାକୁ ଏଠି ଆସିଛୁ, ତାହେଲେ ଆମେ ଆଉ ଜୀବନ ଧରି ଯାଇପାରିବା ନାହିଁ, ସେମାନେ ଆମକୁ ମାରିଦେବେ। ତ ସୁରାକ ଶବ୍ଦର ଅର୍ଥ ହେଉଛି ଖବର। ତାପରେ ଶବ୍ଦ ଦେଖିବା ଦାରୁ ଘରେ। ଦାରୁ ଘରେ ଅର୍ଥାତ୍ କ'ଣ? ଦାରୁ ଶବ୍ଦର ଅର୍ଥ ହେଉଛି କାଠ। ତ କାଠ ଘରେ ଯେତେବେଳେ ବୁଢ଼ୀ ରାଗି ଯାଇ କହିଲା ଯେ ମତେ ମାରିବ ବୋଲି କହୁଛ ପରା, ଏଠି ଟିକେ ରୁହ, ଯଦି ତମେ ଜୀବନ ଧରି ଯାଇଛ ନା, ତାହେଲେ ମୋ ନାଁ ନାହିଁ। ବୁଢ଼ୀର ଏପରି ରାଗ ଦେଖି ଆଉ ଏତେ ସାହସ ଦେଖି ଏମାନେ ଡରିଗଲେ ଏବଂ ସେ ସମୟରେ ଗୋବିନ୍ଦ ଗୋପାଳକୁ କହୁଛନ୍ତି, ଆରେ ଗୋପାଳିଆ, ଦାରୁ ଘରେ ନିଆଁ ଲଗାଇଦେଲେ, ଚାଲ ଚାଲ ଏଠୁ ପଳେଇବା। ଅର୍ଥାତ୍ କ'ଣ? ଏ ବୁଢ଼ୀ ବହୁତ ସାହସୀ, ସେ ଯଦି ପାଟି କରେ ସମସ୍ତେ ଆସିଯିବେ ଏବଂ ଆମେ ଏଠୁ ଜୀବନ ଧରି ଯାଇପାରିବା ନାହିଁ, ସମସ୍ତେ ଆମକୁ ମାରିଦେବେ, ତ ଚାଲ ଏଠୁ ପଳେଇବା। ତ ଦାରୁ ଘରେ ଅର୍ଥାତ୍ କାଠ ଘରେ। ଠିକ ଅଛି। ଆଉ କାଠ ଘରେ ଯଦି ନିଆଁ ଲଗାଇବା, କିଛି ସମୟ ମଧ୍ୟରେ ସେ ଘରଟି ପୁରା ଜଳିଯିବ। ଠିକ ସେହିପରି ବୁଢ଼ୀକୁ ଯଦି ଆମେ ଆଉ କିଛି ଯଦି କହିବା, ତାହେଲେ ଆମର ଅବସ୍ଥା ଏଠି ଖରାପ ହବ ଆଉ ଆମେ ଏଠୁ ଜୀବନ ଧରି ଯାଇପାରିବା ନାହିଁ। ଏହା କହିକି ସେ ଦୁଇ ଜଣ ଦୌଡ଼ିକି ପଳାଇଥିଲେ। ତାପରେ ଶବ୍ଦ ଇନାମ। ଇନାମ ଶବ୍ଦର ଅର୍ଥ ହେଉଛି ପୁରସ୍କାର। ଠିକ ଅଛି। ଏ ଯୋଉ ବରକନ୍ଦା ଦୁଇ ଜଣ ପୁରସ୍କାର ବା ଇନାମ ପାଇବା ଆଶାରେ ଆସିଥିଲେ ଦଳ ବେହେରାଙ୍କୁ ଖୋଜିବା ପାଇଁ ବା ଦଳ ବେହେରାଙ୍କ ସୁରାକ ନେଇକି ଖରଦା କଚେରୀରେ ଦେବା ପାଇଁ। ତ ଜାଣିଲେ, ଇନାମ ଶବ୍ଦର ଅର୍ଥ ହେଉଛି ପୁରସ୍କାର। ଚାଲନ୍ତୁ ଆଉ କିଛିଟା ଶବ୍ଦାର୍ଥ ଦେଖିବା। ପରବର୍ତ୍ତୀ ଶବ୍ଦ ଆଣ୍ଠୁକୁଡ଼ା। ଆଣ୍ଠୁକୁଡ଼ା ଶବ୍ଦର ଅର୍ଥ ହେଉଛି ସନ୍ତାନହୀନ। ଅର୍ଥାତ୍ ଯେଉଁ ଦମ୍ପତିଙ୍କର ସନ୍ତାନ କିଛି ନଥାନ୍ତି, ତାହାଙ୍କୁ ଆଣ୍ଠୁଗୁଡ଼ା ବୋଲି ସମ୍ବୋଧନ କରାଯାଏ ବା ଯାହାର ଅର୍ଥ ହେଉଛି ନିସନ୍ତାନ। ଏହି ଦୃଶ୍ୟରେ ଗୋବିନ୍ଦ କହିଥିଲେ, ଆମ ବାପା ମା ଆଣ୍ଠୁଗୁଡ଼ା ନ ହୋଇ ଆମକୁ କାହିଁ ଜନ୍ମ ଦେଲେ ଯେ ଆମେ ଆସିକି ଏତେ କଷ୍ଟ ସହୁଛନ୍ତି, ଆମକୁ ମଶା ଚୋବଉଛି, ଡାଁସ ଚୋବଉଛି। ଏହିପରି ସେ ଯେଉଁ କହିଛନ୍ତି, ସେଇ ସମୟରେ ସେ ଏଇ ଶବ୍ଦକୁ ବ୍ୟବହାର କରୁଛନ୍ତି ଯେ ଆମ ବାପା ମା କାହିଁକି ଆଣ୍ଠୁଗୁଡ଼ା ନ ହୋଇକି ଆମ ଭଳି ସନ୍ତାନକୁ ଜନ୍ମ ଦେଇଥିଲେ ବୋଲି। ତାପରେ ଶବ୍ଦ ଦେଖିବା ପରଭାତୁଆ। ପରଭାତୁଆ ବୋଲି ଗୋଟେ ଶବ୍ଦ ଅଛି, ଯିଏକି ବୁଢ଼ୀ ରାଗି କରି ଗୋବିନ୍ଦ ଏବଂ ଗୋପାଳକୁ ଏହିପରି ସମ୍ବୋଧନ କରିଥିଲେ, ପରଭାତୁଆ ନିଉଛୁଣା ବୋଲି। ତ ନିଉଛୁଣା ଗୋଟେ ଗାଳି ଏବଂ ପରଭାତୁଆର ଅର୍ଥ ହେଉଛି କ'ଣ? ପର ଅନ୍ନରେ ପାଳିତ ବ୍ୟକ୍ତି, ଅର୍ଥାତ୍ ଯିଏ ପର ଅନ୍ନ ଉପରେ ନିର୍ଭର କରେ, ପରର ଅନ୍ନ ଖାଇକି ଯିଏ ଜୀବିତ ରହେ ବା ପାଳିତ ହୁଏ, ସେଇ ବ୍ୟକ୍ତିଙ୍କୁ କୁହାଯାଏ ପରଭାତୁଆ। ତ ବର୍ତ୍ତମାନ ଆମେ ଯେତୋଟି ଶବ୍ଦାର୍ଥ ଆଲୋଚନା କଲେ, ତାକୁ ଆପଣମାନେ ଅତିରିକ୍ତ ସାହିତ୍ୟ ଖାତାରେ ଟିପି ରଖନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଏହି ଦୃଶ୍ୟର କିଛିଟା ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗୋପାଳଙ୍କ ମତରେ କିଏ ମାଣିତ୍ରୀଗଡ଼ରେ କଟକଣା କରିଦେଇଛି? ଅର୍ଥାତ୍ ଗୋପାଳ ଗୋଟେ ମତ ଦେଇଥିଲେ କାହାକୁ? ଗୋବିନ୍ଦକୁ, ଯେ ଏଇ ଯୋଉ ମାଣିତ୍ରୀଗଡ଼କୁ ନା ଗୋଟେ ଚଢ଼େଇ ମଧ୍ୟ ଯିବାକୁ କଟକଣା କରିଦେଇଛନ୍ତି। କିଏ କରିଦେଇଛନ୍ତି? ଉତ୍ତର ହେଉଛି ଦଳ ବେହେରା କରିଦେଇଛନ୍ତି। ଆରେ ଭାଇ, ଆମେ କ'ଣ ଯିବା ସେ ମାଣିତ୍ରୀଗଡ଼କୁ? ସେଠି ତ ଗୋଟେ ଚଢ଼େଇ ପିଲା ମଧ୍ୟ ଯାଇପାରିବନି। ଏହିପରି କଟକଣା କରି ରଖିଛନ୍ତି ସେ ଦଳ ବେହେରା।
ଠିକ ଅଛି, ତ ଆପଣ ପୂର୍ଣ୍ଣ ବାକ୍ୟରେ ଲେଖିବେ, ଗୋପାଳଙ୍କ ମତରେ କ'ଣ ଦଳ ବେହେରା ମାଣିତ୍ରୀ ଗାଁରେ କଟକଣା କରିଦେଇଛି ବା କରିଦେଇଛନ୍ତି। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, ମା ବରୁଣେଇଙ୍କୁ କିଏ ଏବଂ କାହିଁକି ସ୍ମରଣ କଲେ? ଏହାର ଉତ୍ତର ହେଉଛି, ମା ବରୁଣେଇଙ୍କୁ ଗୋବିନ୍ଦ ସ୍ମରଣ କରିଥିଲେ ବା ସୁମରଣା କରିଥିଲେ। କାହିଁକିର ଉତ୍ତର ହେଲା, ଏମାନେ ଦୁଇ ଜଣ ଘରକୁ ପଳାଇବେ ବୋଲି ନିଷ୍ପତ୍ତି ନେଲେ ଯେ ଆଉ ବହୁତ ଦିନ ଏ ଗଛ ମୂଳେ ରହିବାନି। ତ ଗୋପାଳ କହିଥିଲେ, ଚାଲ ଆଜି ଘରକୁ ପଳାଇବା। ତ ଗୋପାଳ ଗୋବିନ୍ଦ ଏପରି ଆଜି ଘରକୁ ପଳାଇବେ ବୋଲି ନିଷ୍ପତ୍ତି ନେଇଥିଲେ। ଏମାନେ ଏପରି କଥା ହେଉଥିବା ସମୟରେ କିଛି ଶବ୍ଦ ଶୁଣାଗଲା। ସେଇ ଶବ୍ଦ ଶୁଣିକି ଗୋବିନ୍ଦ ବହୁତ ଭୟଭୀତ ହୋଇଯାଇଥିଲେ ଏବଂ ଭୟରେ ସେ ମା ବରୁଣେଇଙ୍କୁ ସୁମରଣା କରିଥିଲେ। ତିନିଥର ତାଙ୍କ ନାମକୁ ଉଚ୍ଚାରଣ କରିଥିଲେ। ତାଙ୍କ ଭୟର କାରଣ ଥିଲା, ଯଦି ସେମାନେ ଆସିକି ମାଣିତ୍ରୀଗଡ଼ରେ ଦଳ ବେହେରାଙ୍କ, ଯଦି ପାଇକ ପୁଅମାନେ ଜାଣିବେ ଯେ ଦୁଇ ଜଣ ଅନ୍ୟ ଗ୍ରାମର ବ୍ୟକ୍ତି ଆସିକି ଦଳ ବେହେରାଙ୍କ ସୁରାଗ ପାଇବା ପାଇଁ ଏଠି ଲୁଚି ବସିଛନ୍ତି, ସେ ବିଷୟରେ ଯଦି ପାଇକ ପୁଅମାନେ ଜାଣି ଦିଅନ୍ତି, ତାହେଲେ ତାଙ୍କ ଜୀବନ ଚାଲିଯିବ। ତେଣୁକରି ସେ ଯୋଉ ଶବ୍ଦ ଗୋବିନ୍ଦକୁ ଭାରି ଭୟଭୀତ କରିଥିଲା, ସେ ମା ବରୁଣେଇଙ୍କୁ ସୁମରଣା କରିଥିଲେ ବା ସ୍ମରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାଣି ବିଲେଇ କୁଜି ଅସରପା ଉପରକୁ ରଜା, ଏହା କାହାର ଉକ୍ତି? ଏହି ଉକ୍ତିଟି ଜାଣିଥିବେ କାହାର ଥିଲା? ବୁଢ଼ୀଙ୍କର ଥିଲା। ଯୋଉ ବୁଢ଼ୀଟେ ଥିଲା ନା, ସେ ବୁଢ଼ୀ କହିଥିଲେ ଯେ ଆରେ ମତେ ବୁଢ଼ୀଟିଏ ଦେଖିଲ ବୋଲି ମତେ ନାଲି ଆଖି ଦେଖାଉଛ ନା କଣ? କାଣି ବିଲେଇ କୁଜି ଅସରପା ଉପରେ ରଜା ହଉଛ, ଅର୍ଥାତ୍ ମୁଁ ମତେ ଦୁର୍ବଳ ଭାବିକି ମତେ ନାଲି ଆଖି ଦେଖାଉଛ ବୋଲି ବୁଢ଼ୀ ସେଇ ସମ୍ବନ୍ଧରେ ଏଇ ଉକ୍ତିଟିକୁ କହିଛନ୍ତି। ତ ଏହି ଉକ୍ତିଟି ହେଉଛି ବୁଢ଼ୀଙ୍କର। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ୀର ବୟସ କେତେ? ସେ ବୁଢ଼ୀଙ୍କର ବୟସ 60 ବର୍ଷ ଥିଲା। ମନେ ଥିବ ଗୋପାଳ କହିଥିଲେ, ହଁ ହଁ, 60 ବର୍ଷର ବୁଢ଼ୀ ହୋଇ ତ ତୁ ସତ କହୁନୁ। ଠିକ ଅଛି, ଏଇପରି ଗୋଟେ ବାକ୍ୟ ସେ କହିଥିଲେ। ତ ସେଠୁ ଆମେ ଜାଣିପାରିଲେ ଯେ ବୁଢ଼ୀର ବୟସ କେତେ? 60 ବର୍ଷ। ଦେଖନ୍ତୁ, ମୁଁ କେବଳ ଚାରୋଟି ଆପଣଙ୍କୁ ପ୍ରଶ୍ନ ଦେଲି, ତାର ଉତ୍ତର ଆପଣଙ୍କୁ କହିଲି। ଏଇ ଚାରୋଟି ପ୍ରଶ୍ନର ଉତ୍ତର ଲେଖିବା ସହିତ ଆପଣ ଏହି ଦୃଶ୍ୟରୁ ବହୁତ କ୍ଷୁଦ୍ର ପ୍ରଶ୍ନ ଉତ୍ତର ଅଛି, ତାକୁ ବାହାର କରିକି ଲେଖିବେ। ରହୁଛି, ନମସ୍ତେ।